Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଜୋଗ୍ରାଫି ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳ। ଏ ଟପିକ୍ ହେଉଛି ଅଣପାରମ୍ପରିକ ଶକ୍ତିର ଉତ୍ସ। ଶକ୍ତିର କ୍ରମବର୍ଦ୍ଧିଷ୍ଣୁ ବ୍ୟବହାର ଯୋଗୁଁ ଦେଶର କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଭଳି ଜୀବାଶ୍ମ ଇନ୍ଧନ ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ୁଛି। ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଦରରେ ମାନେ ବୃଦ୍ଧି ଏବଂ ନିଅଣ୍ଟ ପଡ଼ିବାର ଆଶଙ୍କା ଦେଖାଯାଉଛି। ତାପରେ ଦେଖ ପିଲାମାନେ, ମାନେ ଜୀବାଶ୍ମ ଇନ୍ଧନର ବହୁଳ ବ୍ୟବହାରଟା ପରିବେଶ ସଂକ୍ରାନ୍ତୀୟ ଅନେକ ଉଦ୍ବେଗପୂର୍ଣ୍ଣ ସମସ୍ୟା ସୃଷ୍ଟି କରିବ। ତେଣୁ ସୌର ତାପ, ପବନ, ଜୁଆର, ଜୈବ ବସ୍ତୁତ୍ୱ ଏବଂ ଆବର୍ଜନାରୁ ପ୍ରସ୍ତୁତ ଅକ୍ଷୟ ଶକ୍ତି ଗୁଡ଼ିକର ବ୍ୟବହାର ଜରୁରୀ ହୋଇପଡ଼ିଛି, ଯାହାକୁ ଅଣପାରମ୍ପରିକ ଶକ୍ତି କୁହାଯାଏ। ଭାରତରେ ପ୍ରଚୁର ପରିମାଣରେ ସୂର୍ଯ୍ୟତାପ, ଜଳ, ପବନ ଏବଂ ଜୈବ ବସ୍ତୁତ୍ୱ ଉପଲବ୍ଧ। ମାନେ ସରକାର ମଧ୍ୟ ଏସବୁ ଅକ୍ଷୟ ଶକ୍ତିର ଉତ୍ସ ଗୁଡ଼ିକର ବ୍ୟବହାର ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ନେକ୍ସଟ ଦେଖ ପିଲାମାନେ, ପରମାଣୁ ବା ଆଣବିକ ଶକ୍ତି କ'ଣ? ଅଣୁ ସଂରଚନାରେ ପରିବର୍ତ୍ତନ କରାଯାଇ ଅଣୁଶକ୍ତି ଉତ୍ପାଦନ କରାଯାଏ। ଯେତେବେଳେ ଏପରି ପରିବର୍ତ୍ତନ ଘଟେ, ସେଥିରୁ ବହୁ ପରିମାଣରେ ଶକ୍ତି ଉତ୍ପନ୍ନ ହୁଏ ଏବଂ ଏହି ତାପ ଶକ୍ତିକୁ ମାନେ ବିନିଯୋଗ କରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ତାପରେ ଦେଖ ପିଲେ, ଝାଡ଼ଖଣ୍ଡରେ ମିଳୁଥିବା ୟୁରାନିୟମ ଏବଂ ରାଜସ୍ଥାନର ଆରାବଳୀ ପର୍ବତ ଶ୍ରେଣୀରେ ମିଳୁଥିବା ଥୋରିୟମ ବ୍ୟବହାର କରି ପରମାଣୁ ଶକ୍ତି ଉତ୍ପନ୍ନ କରାଯାଉଛି। ତାପରେ କେରଳ ଉପକୂଳରେ ମିଳୁଥିବା ମୋନାଜାଇଟ୍ ବାଲିରୁ ମଧ୍ୟ ଥୋରିୟମ ମିଳେ। ତାପରେ ଦେଖ ପିଲେ, ଭାରତରେ 8ଟି ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଛି। ମାନେ ସେଗୁଡ଼ିକ ମହାରାଷ୍ଟ୍ର ଟ୍ରମ୍ବେ, ତାମିଲନାଡ଼ୁ ରାଜଧାନୀର ଚେନ୍ନାଇ ନିକଟରେ କଲ୍ପକମ୍, ରାଜସ୍ଥାନର କୋଟା ନିକଟରେ ରାୱତଭଟା, ୟୁପିର ନାରୋରା, ଗୁଜରାଟର କାକ୍ରାପରା, ତାମିଲନାଡ଼ୁର କୁଦାଙ୍କୁଲମ ଓ ମହାରାଷ୍ଟ୍ରର ଜୈତାପୁରଠାରେ ଆଉ କର୍ଣ୍ଣାଟକର କାଇଗାଠାରେ ଅବସ୍ଥିତ ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର। ତାପରେ ଭାରତର ଆଣବିକ ଶକ୍ତି କେନ୍ଦ୍ର 2018 ଗୋଟେ ଡାଟା ଦେଇଛି ଦେଖ ପିଲେ। ତାରାପୁର ମାନେ ମହାରାଷ୍ଟ୍ରରେ ଅଛି, 1969ରେ ସ୍ଥାପିତ ହେଲା। ରାୟତଭଟ୍ଟା ରାଜସ୍ଥାନ 1972ରେ, କଲ୍ପକୁଅମ୍ ତାମିଲନାଡ଼ୁ 1984ରେ, ନାରୋରା ୟୁପି 1989ରେ, କାକ୍ରାପରା ଗୁଜରାଟର 1993ରେ, କାଇଗା କର୍ଣ୍ଣାଟକ 1993ରେ, କୁଦାଙ୍କୁଲମ ତାମିଲନାଡ଼ୁ 2002ରେ, ଜୈତାପୁର ମହାରାଷ୍ଟ୍ର 2017ରେ। ଏବଂ ମାନେ ପ୍ଲାନ୍ କରାଯାଉଛି କେଉଁଠି ଆଉ ହେବ, ବାର୍ଗି ଚୁଟକା ଏମ୍ପିରେ, କୱାଡ଼ା ଚୁଟକା ଏମ୍ପିରେ, ଚୟାମିଥି ଭିରିଡ଼ି ଗୁଜରାଟରେ, କୁମ୍ଭାରିଆ ଗୋରଖପୁର ହରିୟାଣାରେ, ମାହି ବନସୱାରା ରାଜସ୍ଥାନରେ, ହରିପୁର ପଶ୍ଚିମବଙ୍ଗରେ ଏବଂ କୱାଡ଼ା ଆନ୍ଧ୍ରପ୍ରଦେଶରେ। ଦେଖ ପିଲାମାନେ, ଏଠି ଗୋଟେ ଜଳବିଦ୍ୟୁତ ଶକ୍ତି କେନ୍ଦ୍ରର 2018ର ଏଠି ଗୋଟେ ଡାଟା ଦେଇଛି, ମାନେ ଏହି ସାରଣୀ 16ରେ ବହୁତ ବଡ଼ ଡାଟାଟା ଏଇଟା। ଦେଖ, ଆସ ପଢ଼ିବା ପିଲାମାନେ। ଆନ୍ଧ୍ରପ୍ରଦେଶରେ ମାଛକୁଣ୍ଡ, ନାଗାର୍ଜୁନ ସାଗର, ନିଜାମ ସାଗର, ସିଲେରୁ, ଶ୍ରୀ ଶୈଳମ ଅଛି। ଏବଂ ନେକ୍ସଟ ବିହାରରେ କୋଶି, ଗୁଜରାଟରେ ଆକ୍ରିମୁଡ଼ା, ସର୍ଦ୍ଦାର ସରୋବର, ଉକାଇ, ହାଥମତି, ଭଦ୍ରା। ଜମ୍ମୁ ଓ କାଶ୍ମୀରରେ ଦୁଲହସ୍ତି, ଲୋୟର ଝେଲମ, ସଲାଲ, ବାଘି ଲିୟର। ଝାଡ଼ଖଣ୍ଡରେ କ'ଣ ଅଛି? ମୈଥନ, ପାଞ୍ଚେଟ, ତିଲାଇଆ, ବେଲପାହାଡ଼ିଆ, ବୋକାରେ, କେନାର, ଆଇୟାର, ମୟାରାକ୍ଷୀ। ଏବଂ କର୍ଣ୍ଣାଟକରେ ମହାତ୍ମା ଗାନ୍ଧୀ, ଶିବସମୁଦ୍ରମ, ଭଦ୍ରା, ମୁନିରାବାଦ, ଶରାବତୀ, ତୁଙ୍ଗଭଦ୍ରା, କୃଷ୍ଣରାଜ ସାଗର।
ତାପରେ କେରଳରେ ଦେଖ ପିଲେ, ଇଡୁକି ମାନେ ପେରିୟାର ନଦୀ, କଲ୍ଡା, ପଲ୍ଲୀବାସାଲ, ପାରାମ୍ବିକୁଲାମ ଏବଂ ପୋରିଙ୍ଗାଲ, ପାନିଆର, ସବରିଗିରି। ତାପରେ ଏମ୍ପିରେ ଦେଖ ପିଲାମାନେ, ଇନ୍ଦିରା ସାଗର, ପ୍ରତାପ ସାଗର, ତାୱା। ମହାରାଷ୍ଟ୍ରରେ ଦେଖ ପିଲେ, ଭୋଲା, ଭଟ୍ଟନାଗର, ବିଡ଼, ଗିର୍ନା, ଖୋପାଳି, କୋୟନା, ପୁମା, ପାଇଥନ, ବୈତମା ଏବଂ ନାଗାଲାଣ୍ଡରେ ଦିକୁ ଦୋୟାନ। ତ୍ରିପୁରାରେ ଗୋମତୀ, ମଣିପୁରରେ ଲୋକତକ, ଆସାମରେ କୋପାଳି, ମେଘାଳୟରେ ଖାଣ୍ଡୁଙ୍ଗ, ମାଓଫଳଙ୍ଗ, କିରଦେମକୁଲାଇ, ମିଜୋରାମରେ ସିରଲୁଇ, ବାରାବୀ, ଅରୁଣାଚଳ ପ୍ରଦେଶରେ ରଙ୍ଗନଦୀ, ଓଡ଼ିଶାରେ ହୀରାକୁଦ, ବାଳିମେଲା, ରେଙ୍ଗାଳି, ଇନ୍ଦ୍ରାବତୀ, ପଞ୍ଜାବରେ ନଙ୍ଗଳ, ଦେହାର, ଗିରିବାତ, ହରିକେ, ଚାମେରା, ପୋଙ୍ଗ, ସିଉଳ, ନାଥପା, ଝାକ୍ରି, ରଞ୍ଜିତ ସାଗର ଡ୍ୟାମ୍। ହିମାଚଳ ପ୍ରଦେଶରେ ଗିରିନଗର, ବାସି, ଲାର୍ଜି, ବିନୁଆ, ଭାକ୍ରା। ରାଜସ୍ଥାନରେ ରାଣା ପ୍ରତାପ ସାଗର, ଜୱାହର ସାଗର। ତାମିଲନାଡ଼ୁରେ ଭବାନୀ ସାଗର, ମେଟୁର, ପେରିୟାର, ଆଲାୟାର, କେଦାୟାର, ମୋୟାର, ସୁରୁଲିୟାର, ପାପନାଶମ ଏବଂ ଉତ୍ତରାଖଣ୍ଡରେ ତେହେରି ଡ୍ୟାମ୍, କୋଟେଶ୍ୱର ଡ୍ୟାମ୍। ୟୁପିରେ ରିହାଣ୍ଡ, ରାମଗଙ୍ଗା, ଛିଦ୍ରୋ। ପଶ୍ଚିମବଙ୍ଗରେ ପାର୍ଥେଟ, ପୁରୁଲିଆ, ଧାସ। ସିକିମରେ ତିସ୍ତା ଡ୍ୟାମ୍, ରଣଜିତ, ତେସିଡିଙ୍ଗ। ନେକ୍ସଟ ପିଲାମାନେ, ଆଣବିକ ଶକ୍ତି କେନ୍ଦ୍ର ଭାରତର ଏଇଟା ମ୍ୟାପ୍। ଆଣବିକ ଶକ୍ତି କେନ୍ଦ୍ରର ଭାରତୀୟ ମାନେ ଏଠି ଗୋଟେ ମ୍ୟାପ୍ ଦେଇଛି, ଦେଖ ପିଲେ। ତାପରେ ଦେଖ ପିଲେ, ସୌର ତାପ ମାନେ କ'ଣ? ସୌର ତାପ ଦେଖ ପିଲାମାନେ, ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ, ମାନେ ଏଠାରେ ସୌରଶକ୍ତି ବ୍ୟବହାର କ୍ଷେତ୍ରରେ ଅନେକ ସମ୍ଭାବନା ମାନେ ଅଛି। ଫଟୋଭୋଲ୍ଟାଇକ୍ କାରିଗରୀ କୌଶଳ ଦ୍ୱାରା ସୂର୍ଯ୍ୟ କିରଣରୁ ପ୍ରତ୍ୟକ୍ଷ ଭାବରେ ବିଜୁଳି ଶକ୍ତି ସଂଗୃହୀତ ହୋଇଥାଏ। ସୌରଶକ୍ତି ଗ୍ରାମ ଏବଂ ଦୁର୍ଗମ ସ୍ଥାନମାନଙ୍କରେ ମଧ୍ୟ ବେଶ ଜନପ୍ରିୟ ହୋଇପାରିଛି। ତୁମେ ରୋଷେଇ କରିବା ହେଉ, ପାଣି ଗରମ କରିବା ହେଉ, ସୌର ଲଣ୍ଠନ, ଫ୍ରିଜ୍ ଚଲାଇବା ଏବଂ ରାସ୍ତାରେ ଆଲୋକ ବ୍ୟବସ୍ଥା ଆଦି କାର୍ଯ୍ୟ ସୌରଶକ୍ତି ଦ୍ୱାରା ସମ୍ଭବ ହୋଇପାରୁଛି। ଏହି ସୌରଶକ୍ତି ଶୀତ ଦିନରେ ଗୃହକୁ ଉଷୁମ ରଖିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଆମ ଦେଶର ମରୁଭୂମି ଅଞ୍ଚଳରେ ମାନେ ସୌରଶକ୍ତିକୁ ବିଜୁଳି ଉତ୍ପାଦନ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକାରେ ଗ୍ରହଣ କରିଥାଏ ଏବଂ ପଶ୍ଚିମବଙ୍ଗର ସୁନ୍ଦରବନ ତ୍ରିକୋଣ ଭୂମିରେ ଅବସ୍ଥିତ ସାଗର ଦ୍ୱୀପ ଏକ ମୁଖ୍ୟ ସୌରଶକ୍ତି ଉତ୍ପାଦନ କେନ୍ଦ୍ର। ତାପରେ ଦେଖ ପିଲାମାନେ, ଭାରତର ସର୍ବବୃହତ୍ ସୌରତାପ ଶକ୍ତି କେନ୍ଦ୍ରଟା ମାନେ ଗୁଜୁରାଟର ମାଧବପୁରଠାରେ, ମାନେ ଦେଖ ପିଲେ, ହଁ, ଗୁଜୁରାଟର ମାଧବପୁରଠାରେ ଏବଂ ରାଜସ୍ଥାନର ଯୋଧପୁରଠାରେ ଅବସ୍ଥିତ। ଏଠାରେ ସୌରଶକ୍ତି ଦ୍ୱାରା ଧାତୁ ନିର୍ମିତ ଦୁଗ୍ଧ ଡବା ଜୀବାଣୁମୁକ୍ତ କରାଯାଇପାରୁଛି। ସୌରଶକ୍ତି ଗ୍ରାମାଞ୍ଚଳରେ ବ୍ୟବହାର ହେବା ଦ୍ୱାରା ଜାଳେଣି କାଠ ଏବଂ ଗୋବର ଘଷି ଉପରେ ନିର୍ଭରଶୀଳ କମିବ ବୋଲି ଆଶା କରାଯାଉଛି। ୟୁପିର ଆଳିଗଡ଼ର କଲ୍ୟାଣପୁର ଏବଂ ତାମିଲନାଡ଼ୁର କୋଏମ୍ବାଟୁଠାରେ ମଧ୍ୟ ସୌରଶକ୍ତି କେନ୍ଦ୍ର ଅବସ୍ଥିତ। ତାପରେ ଦେଖ ପିଲାମାନେ, ପବନ ଶକ୍ତି। ପବନ ଅଣପାରମ୍ପରିକ ଶକ୍ତିର ଏକ ମୁଖ୍ୟ ଅଂଶ।
ଏହା ଶସ୍ତା, ପ୍ରଦୂଷଣମୁକ୍ତ ଓ ପ୍ରକୃତି ବନ୍ଧୁ ଶକ୍ତି। ମାନେ ପବନ ଶକ୍ତି ବ୍ୟବହାରକାରୀ ଦେଶଗୁଡ଼ିକ ମଧ୍ୟରେ ଭାରତର ସ୍ଥାନ ହେଉଛି ଚତୁର୍ଥ, 4 ନମ୍ବରରେ। ମାନେ ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନ ଯଥାକ୍ରମେ ପ୍ରଥମରୁ ତୃତୀୟ ସ୍ଥାନ ରହିଛି। ପବନ ଶକ୍ତି ସୃଷ୍ଟି ହେବା ପାଇଁ ଘଣ୍ଟା ପ୍ରତି 5 କିଲୋମିଟରରୁ ଅଧିକ ଗତିରେ ପବନର ବହୁଥିବା ଆବଶ୍ୟକ। ଘଣ୍ଟା ପ୍ରତି 10 କିଲୋମିଟରରୁ ଅଧିକ ଗତିରେ ବହୁଥିବା ଏରିଆ ଅଞ୍ଚଳ ଗୁଡ଼ିକ ହେଲା ମାନେ ଗୁଜୁରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, ମହାରାଷ୍ଟ୍ର, କେରଳ, ଓଡ଼ିଶା, ପଶ୍ଚିମବଙ୍ଗ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଉପକୂଳବର୍ତ୍ତୀ ଅଞ୍ଚଳ। ଏହା ବ୍ୟତୀତ ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ଲଦାଖଠାରେ ମଧ୍ୟ ପବନ ଶକ୍ତି କେନ୍ଦ୍ର ରହିଛି। ଭାରତ ପବନ ଶକ୍ତି ଉପଯୋଗ କ୍ଷେତ୍ରରେ ଏକ ଅଗ୍ରଣୀ ଦେଶ। ଦେଶର ସର୍ବବୃହତ୍ ପବନ ଶକ୍ତି ବିନିଯୋଗ କ୍ଷେତ୍ର ତାମିଲନାଡ଼ୁର ରାଜ୍ୟର ନଗରକୋଇଲରୁ ମଦୁରାଇ ପର୍ଯ୍ୟନ୍ତ ଲମ୍ବିଛି। ଆଉ ତାମିଲନାଡ଼ୁର କନ୍ୟାକୁମାରୀରେ ଅବସ୍ଥିତ ମୁପାଣ୍ଡଲ ଭାରତର ଏକ ମୁଖ୍ୟ ପବନ ଶକ୍ତି କେନ୍ଦ୍ର। ପବନ ଶକ୍ତିର ବିନିଯୋଗ କ୍ଷେତ୍ରରେ ନଗରକୋଏଲ ଏବଂ ଜୈସାଲମୀର ପ୍ରସିଦ୍ଧି ଲାଭ କରିଛି। ତାପରେ ଦେଖ ପିଲାମାନେ, ଜୈସାଲମୀରଠାରେ ଭାରତର ସବୁଠାରୁ ବଡ଼ ପବନ ଚକ ଅବସ୍ଥିତ। ଓଡ଼ିଶାର ଦାମନଯୋଡ଼ିଠାରେ ଏକ ବୃହତ୍ ପବନ ଶକ୍ତି କେନ୍ଦ୍ର ରହିଛି। ତାପରେ ଜୈବ ବାଷ୍ପ ଦେଖ ପିଲେ। ଜୈବ ବାଷ୍ପ ଗୁଳ୍ମ, କାଠିକୁଟା, କୃଷି କ୍ଷେତ୍ରରେ ଆବର୍ଜନା, ରଦ୍ଦି କାଗଜ, ପ୍ରାଣୀ ଓ ମନୁଷ୍ୟମାନଙ୍କର ମଳମୂତ୍ର ଆଦି ବର୍ଜ୍ୟବସ୍ତୁ ଗୁଡ଼ିକ ଜୈବ ବାଷ୍ପ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ଏହି ଜୈବ ଗ୍ୟାସଟା ପରିବାରର ରନ୍ଧନ କାର୍ଯ୍ୟରେ ଲାଗିଥାଏ। ଜୈବ ବସ୍ତୁତ୍ୱର ଅପଘଟନ ପ୍ରକ୍ରିୟାରୁ ମିଳୁଥିବା ଗ୍ୟାସର ତାପ ପ୍ରଦାନକାରୀ ଶକ୍ତିଟା କିରୋସିନ, ଘଷି ଏବଂ କାଠ କୋଇଲାରୁ ଅଧିକ। ତ ଜୈବ ଗ୍ୟାସ୍ ଉତ୍ପାଦନ କେନ୍ଦ୍ର ଗୁଡ଼ିକ ମ୍ୟୁନିସିପାଲିଟି, ସମବାୟ ଗୋଷ୍ଠୀ ଏବଂ ବ୍ୟକ୍ତିଗତ ପ୍ରଚେଷ୍ଟାରେ ପ୍ରତିଷ୍ଠା କରାଯାଇଥାଏ। ମାନେ ଗାଈ ଗୋରୁମାନଙ୍କର ମଳମୂତ୍ର ବ୍ୟବହାର କରି ଯେଉଁ ଜୈବ ଗ୍ୟାସ୍ ଉତ୍ପାଦନ କରାଯାଏ, ତାହାକୁ ଗ୍ରାମାଞ୍ଚଳରେ ଗୋବର ଗ୍ୟାସ୍ ପ୍ଲାଣ୍ଟ କୁହାଯାଏ। ମାନେ ଗୋବର ଗ୍ୟାସ୍ ପ୍ଲାଣ୍ଟ କୁହାଯାଏ। ଏହାଦ୍ୱାରା ଗୋବର ଗ୍ୟାସ୍ ପ୍ଲାଣ୍ଟ କୁହାଯାଏ। ଗୋବର ଗ୍ୟାସ୍ ପ୍ଲାଣ୍ଟ କୁହାଯାଏ। ଏହାଦ୍ୱାରା ଗ୍ୟାସ୍ ଏବଂ ଉତ୍କୃଷ୍ଟ ଜୈବିକ ସାର ପାଇବା ଦ୍ୱାରା ଚାଷୀକୁ ଦୁଇ ଆଡ଼ୁ ଲାଭ ମିଳେ। ମାନେ ଜୈବ ଗ୍ୟାସ୍ ଉତ୍ପାଦନ ଏ ପର୍ଯ୍ୟନ୍ତ ଗୋବରର ସବୁଠୁ ଲାଭଦାୟକ ବ୍ୟବହାର ଅଟେ। ତ ଜୈବ ସାଗରମାନ ବୃଦ୍ଧି ପାଏ ପିଲାମାନେ। ଜାଳେଣି କାଠ, ଗୋବର ଘଷି ବଦଳରେ ଗ୍ୟାସ୍ର ବ୍ୟବହାର ଦ୍ୱାରା ଗଛ ରକ୍ଷା ପାଏ ଏବଂ କୃଷି କ୍ଷେତ୍ର ଜୈବିକ ସାର ମଧ୍ୟ ପାଏ। ମାନେ ମହାରାଷ୍ଟ୍ର, ଗୁଜୁରାଟ ସର୍ବାଧିକ ଜୈବ ବାଷ୍ପ ଅଛି। ଏହା ବ୍ୟତୀତ ୟୁପିରେ, ବିହାରରେ, ଏମପିରେ ଅଧିକ ପରିମାଣରେ ଜୈବ ବାଷ୍ପ ଉତ୍ପାଦିତ ହେବାର ସମ୍ଭାବନା ଅଛି। ତାପରେ ଦେଖ ପିଲାମାନେ, ଜୁଆର ଶକ୍ତି। ଜୁଆର ଶକ୍ତି କ'ଣ ଦେଖ। ସମୁଦ୍ର ଜୁଆର ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ ବ୍ୟବହାର କରାଯାଇପାରିବ। ଜୁଆରିଆ ନଦୀରେ ଜୁଆରିଆ ନଦୀ କିମ୍ବା ସମୁଦ୍ର ମଧ୍ୟରେ ବନ୍ଧ ବାନ୍ଧି ଜୁଆର ଜଳକୁ ଭିତରକୁ ଆସିବାକୁ ଦିଆଯାଏ ଏବଂ ଭଟ୍ଟା ଆରମ୍ଭ ହେବା ମାତ୍ରେ ପ୍ରବେଶ ପଥରେ କବାଟ ପକାଇଦେଲେ ଜଳ ଆଉ ଫେରିପାରେ ନାହିଁ। ଭଟ୍ଟା ସମୟରେ ଏହି ଆବଦ୍ଧ ଜଳକୁ ପାଇପ୍ ସାହାଯ୍ୟରେ ଟରବାଇନ୍ ମଧ୍ୟ ଦେଇ ଛଡ଼ାଯାଏ, ଯଦ୍ୱାରା ଜଳବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ। ଜୁଆର ସମୟରେ ମଧ୍ୟ ଏପରି କରାଯାଇପାରେ। ତାପରେ ଦେଖ ପିଲାମାନେ, ଭାରତରେ ଗୁଜୁରାଟର କଚ୍ଛ ଉପସାଗରରେ ଜୁଆର ଶକ୍ତି ଉତ୍ପାଦନ କରିବା ପାଇଁ ଅନୁକୂଳ ପରିସ୍ଥିତି ରହିଛି। ଜାତୀୟ ଜଳଶକ୍ତି ନିଗମ ଦ୍ୱାରା ଏଠାରେ 1 ମେଗାୱାଟ ଜୁଆର ଶକ୍ତି ଉତ୍ପାଦନ ପାଇଁ କେନ୍ଦ୍ର ସ୍ଥାପିତ ହୋଇଛି। ତାପରେ ଭୂତାପୀୟ ଶକ୍ତି ଦେଖ ପିଲେ। ତାପରେ ହେଲା ପିଲାମାନେ, ଭୂତାପୀୟ ଶକ୍ତି। ଭୂ ଅଭ୍ୟନ୍ତରରୁ ମିଳୁଥିବା ଭୂତାପକୁ ବ୍ୟବହାର କରି ଯେଉଁ ତାପ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ତାହା ହେଉଛି ଭୂତାପଜ ଶକ୍ତି। ଭୂ ଅଭ୍ୟନ୍ତରରେ ଗଭୀରତା ବୃଦ୍ଧି ସହିତ ତାପ ବୃଦ୍ଧି ପାଉଥିବାରୁ ଭୂତାପୀୟ ଶକ୍ତି ମିଳୁଛି। ଯେଉଁ ଅଞ୍ଚଳରେ ଭୂ ଅଭ୍ୟନ୍ତରର ତାପମାତ୍ରା ଖୁବ୍ ଅଧିକ, ସେଠାରେ ଭୂଗର୍ଭ ଜଳ ଉତ୍ତପ୍ତ ଶିଲା ସଂସ୍ପର୍ଶରେ ଆସି ଗରମ ହୋଇଯାଏ। ଅଧିକ ମାତ୍ରାରେ ଗରମ ହେବା ଯୋଗୁଁ ତାହା ଉପରକୁ ବହୁତ ଉପରକୁ ମାନେ ବହୁତ ଜୋରରେ ନିର୍ଗତ ହୁଏ, ଯାହାଦ୍ୱାରା ତାପରେ ଦେଖ ପିଲାମାନେ, ଭୂ ଅଭ୍ୟନ୍ତରରେ ଗଭୀରତା ବୃଦ୍ଧି ସହିତ ତାପ ବୃଦ୍ଧି ପାଉଥିବାରୁ ଭୂତାପୀୟ ଶକ୍ତି ମିଳୁଛି। ଯେଉଁ ଅଞ୍ଚଳରେ ଭୂ ଅଭ୍ୟନ୍ତରର ତାପମାତ୍ରା ଖୁବ୍ ଅଧିକ, ସେଠାରେ ଭୂଗର୍ଭ ଜଳ ଯେଉଁ ଅଞ୍ଚଳରେ ଭୂ ଅଭ୍ୟନ୍ତର ତାପମାତ୍ରା ଖୁବ୍ ଅଧିକ, ସେଠାରେ ଭୂଗର୍ଭ ଜଳ ଉତ୍ତପ୍ତ ଶିଲା ସଂସ୍ପର୍ଶରେ ଆସି ଗରମ ହୋଇଯାଏ। ଅଧିକ ମାତ୍ରାରେ ଗରମ ହେବା ଯୋଗୁଁ ତାହା ଉପରକୁ ବହୁତ ଜୋରରେ ନିର୍ଗତ ହୁଏ, ଯାହାଦ୍ୱାରା ମାନେ କ'ଣ ହୁଏ, ଟରବାଇନକୁ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଭାରତରେ ଶହ ଶହ ଉଷ୍ଣ ପ୍ରସ୍ରବଣ ଅଛି, ଯାହାକୁ ବ୍ୟବହାର କରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ। ଭୂତାପଜ ଶକ୍ତିକୁ କାମରେ ଲଗାଇବା ପାଇଁ ପରୀକ୍ଷାମୂଳକ ଭାବେ ଦେଶରେ ଦୁଇଟି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଗୋଟିଏ ହିମାଚଳ ପ୍ରଦେଶର ମଣିକରଣଠାରେ ଏବଂ ଅନ୍ୟଟି ଲଦାଖର ପୁଗା ଉପତ୍ୟକାରେ ଅବସ୍ଥିତ। ଏହା ବ୍ୟତୀତ ମହାରାଷ୍ଟ୍ରର ପଶ୍ଚିମଘାଟ ପର୍ବତର ପଶ୍ଚିମ ପାର୍ଶ୍ୱ, ଗୁଜୁରାଟ ନର୍ମଦା ସୋନ ଉପତ୍ୟକା, ଦାମୋଦର ନଦୀ ଉପତ୍ୟକାରେ ଏହା ପ୍ରଚୁର ଗଚ୍ଛିତ ରହିଛି। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
Thank you so much.